ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଛାତ୍ରୀଛାତ୍ରମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପୂର୍ବ ସରକାରଙ୍କ ସମୟରେ ବିଦ୍ୟାଳୟଗୁଡ଼ିକ 5ଟି ଯୋଜନାରେ ରୂପାନ୍ତରିତ କରିବା ସହ ଭିତ୍ତିଭୂମିର ବିକାଶ କରାଯାଇଛି। ମାତ୍ର ଆମେ ଏବେ ଯେଉଁ ବିଦ୍ୟାଳୟର ଚିତ୍ର ଦେଖାଇବୁ, ଏଠାରେ 300ରୁ ଉର୍ଦ୍ଧ୍ୱ ଛାତ୍ରୀଛାତ୍ର ଅଧ୍ୟୟନ କରୁଥିଲେ ମଧ୍ୟ ଜଣେ ହେଲେ ବି କେହି ସ୍ଥାୟୀ ଶିକ୍ଷକ ନାହାନ୍ତି। ଅତିଥି ଶିକ୍ଷକଙ୍କ ଦୟାରେ ଚାଲିଛି ଏହି ବିଦ୍ୟାଳୟ। ଆସନ୍ତୁ ବାଲିଆପାଳରୁ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ହାସିମପୁର ଗ୍ରାମରେ ରହିଛି ଉଦୟ ନାରାୟଣ ଉଚ୍ଚ ବିଦ୍ୟାଳୟ। ଅଞ୍ଚଳବାସୀଙ୍କ ସହଯୋଗରେ 1984 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ବେଳେ 1994 ମସିହାରେ ଏହା ସରକାରୀ ଅନୁଦାନ ପ୍ରାପ୍ତ ହେଲା। ବର୍ତ୍ତମାନ ଏହି ବିଦ୍ୟାଳୟରେ 300ରୁ ଉର୍ଦ୍ଧ୍ୱ ଛାତ୍ରୀଛାତ୍ର ଅଧ୍ୟୟନ କରୁଥିବା ବେଳେ ଏହି ବିଦ୍ୟାଳୟଟି ଅଞ୍ଚଳରେ ଶିକ୍ଷାର ଆଲୋକବର୍ତ୍ତିକା ସାଜିଥିବା ଏକ ସୁନାମଧନ୍ୟ ଶିକ୍ଷାନୁଷ୍ଠାନ। ବିଦ୍ୟାଳୟଟିକୁ ଗତ 2022 ମସିହା ମାର୍ଚ୍ଚ 1 ତାରିଖରେ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରି ଭିତ୍ତିଭୂମି ସୁଦୃଢ଼ କରାଯାଇଥିବା ବେଳେ ପିଲାଙ୍କୁ ଅତ୍ୟାଧୁନିକ ଶୈକ୍ଷିକ ବାତାବରଣ ଦେବା ଲାଗି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗୃହ ନିର୍ମାଣ ସାଙ୍ଗକୁ smart classroom, e library, computer ସମେତ ବିଭିନ୍ନ ଆସବାବପତ୍ର ଯୋଗାଇ ବିଦ୍ୟାଳୟ ପରିବେଶକୁ ଚକାଚକ କରାଯାଇଛି। ନୂଆ କୋଠା, ଆକର୍ଷଣୀୟ ଶ୍ରେଣୀଗୃହକୁ ନେଇ ପରିବେଶ ବଦଳି ଯାଇଛି। ହେଲେ ଦୁର୍ଭାଗ୍ୟର ବିଷୟ, ସ୍ମାର୍ଟ ସ୍କୁଲରେ ଶିକ୍ଷକ ଏବଂ କର୍ମଚାରୀଙ୍କ ମରୁଡ଼ି ପଡ଼ିଛି। ନୂତନ ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ।
ସ୍କୁଲରେ କୌଣସି ଶିକ୍ଷକ ନାହାନ୍ତି, କିନ୍ତୁ ଯେତିକି ଶିକ୍ଷକ ଆମର ପ୍ରଥମରୁ ଥିଲେ, ସେମାନେ ରିଟାୟାର୍ଡ଼ ହେଇସାରିଲା ପରେ ମଧ୍ୟ ବିଦ୍ୟାଳୟକୁ ପଢ଼ାଇବା ପାଇଁ ଆସୁଛନ୍ତି। ବିଦ୍ୟାଳୟରେ ପାଠପଢ଼ା ଚାଲିଛି, କିନ୍ତୁ କୋର୍ସ କମ୍ପ୍ଲିଟ୍ ହୋଇପାରୁନାହିଁ। ଆଗକୁ ମଧ୍ୟ ଆମର ମ୍ୟାଟ୍ରିକୁଲେସନ୍ ପରୀକ୍ଷା ଚାଲିଛି। ସେମାନେ ଯେଉଁ ପୁରୁଣା ପଦ୍ଧତିରେ ଆମକୁ ପାଠ ପଢ଼ାଉଛନ୍ତି, ଯେତେବେଳେ ସରକାରଙ୍କ ଏଇ 5ଟି ଯୋଜନାରେ ଯେଉଁ ଯେଉଁ ସବୁ ସୁବିଧା ହୋଇଥିଲା, ତାହାକୁ ଆମେ ୟୁଜ୍ କରିପାରୁନାହୁଁ। ଏବଂ ଆମେ ସାଇନ୍ସ ପାଇଁ ସାଇନ୍ସ ଟିଚର୍ ନାହାନ୍ତି, ମ୍ୟାଥ୍ସ ପାଇଁ ମ୍ୟାଥ୍ସ ଟିଚର୍ ନାହାନ୍ତି, ଇଂଲିଶ ପାଇଁ ଇଂଲିଶ ଟିଚର୍ ମଧ୍ୟ ନାହାନ୍ତି। ତ ଏବେ ଆମେ ଖାଲି ଏତିକି ଅନୁଭବ କରୁଛୁ ଯେ ପିଲାମାନଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର। ତାପରେ ମଧ୍ୟ ସରକାରଙ୍କ ନୂତନ ସରକାର ଆସିବା ପରେ ସେ କିଛି ଗେଷ୍ଟ ଟିଚରଙ୍କୁ ମଧ୍ୟ ବିଦ୍ୟାଳୟରେ ଯୋଗାଇ ଦେଇଥିଲେ, କିନ୍ତୁ ସେମାନେ ମଧ୍ୟ ସେ ପୁରୁଣା ପଦ୍ଧତିରେ ଆମକୁ ପାଠ ପଢ଼ାଉଛନ୍ତି। କିନ୍ତୁ ଆମେ ଏତିକି ଚାହୁଁଛୁ ଯେ ବିଦ୍ୟାଳୟ ନୂଆ ସରକାର ବିଦ୍ୟାଳୟରେ ନୂତନ ଶିକ୍ଷକ ପ୍ରଯୁକ୍ତ କଲେ ଆମେ ତାଙ୍କଠାରେ ଚିରକୃତଜ୍ଞ ରହିବୁ।
ଇଏ ଶିକ୍ଷାଦାନ ଯେ ଗୋଟେ ଅଟୋମେଟିକ୍ ଚାଲିଲା ଭଳିଆ ଚାଲିଛି। ଶିକ୍ଷକ ଯେଉଁମାନେ ଅତିଥି ଶିକ୍ଷକଟି ଆସିଛନ୍ତି, କୌଣସି ରେଗୁଲାର ଟିଚର ନାହାନ୍ତି। ସମସ୍ତଙ୍କର ଏ ପିଲାମାନଙ୍କୁ ଦେଖିକି, ଏ ପରିବେଶ ଦେଖି ସମସ୍ତଙ୍କର ହୃଦୟ ଯେମିତି କାନ୍ଦି ଉଠିଲା ଭଳିଆ ହେଇଛି। ଆଉ ପିଲା ଆଉ ଶିକ୍ଷକର ଯେଉଁ ଗୋଟେ ନିବିଡ଼ ସମ୍ପର୍କ, ସେ ଯେଉଁ ସ୍କୁଲର ପିଲା ହେଉ, ଯେଉଁ ସ୍କୁଲର ଶିକ୍ଷକ ହେଉ, ଆମେ ଆଜି ତ ନୂଆ ପହଞ୍ଚୁ, ସେଇ ପରିସ୍ଥିତି ଦେଖିକି ସରକାର ତ ଟିକେ ବ୍ୟବସ୍ଥା କରିଛନ୍ତି, କ'ଣ ଟିଚର ଦେଇନାହାନ୍ତି। ତେବେ ଆମେ ଟିକେ ଆନ୍ତରିକ ସହିତ ଯେଉଁ ଟିଚର ଏଠୁ ରିଟାୟାର ନେଇଛନ୍ତି ବା ଆମେ ଯେଉଁ ନୂଆ ଆସି ପହଞ୍ଚୁ, ସେ ଭାବରେ ପିଲାଙ୍କୁ ଲାଗିଛୁ କେମିତି ଯେଉଁ ପିଲା ଅନୁଭବ ନ କରନ୍ତୁ ଏଠି ଯେ ଟିଚର ନାହାନ୍ତି ବୋଲି, ଏଭଳି ଭାବରେ ଆମେ ଟିକେ ଲାଗିଛୁ। ଆଉ ସରକାରକୁ ନିବେଦନ କରୁଛି, ସରକାର ଟିକେ ଶୁଭଦୃଷ୍ଟି ରଖନ୍ତୁ ଯେ ଗୋଟେ ସ୍କୁଲ ଯେ ଗୋଟେ ଶିକ୍ଷକ ବିନା ଚାଲିବ, ଗୋଟେ ପୁଣି ହାଇସ୍କୁଲ, ଯେ ପ୍ରାଇମେରୀ ସ୍କୁଲ ନୁହେଁ, ଦୁଇ ଚାରି ଜଣ ପିଲାକୁ ଦୁଇ ଚାରିଟା କ୍ଲାସ୍ ଗୋଟେ ଜାଗାରେ ବସେଇଦେବା। ହାଇସ୍କୁଲ ସବୁ ସ୍ପେଶିଆଲାଇଜ୍ ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟ ପାଇଁ ଟିଚର ଅଲଗା ଅଲଗା, ତେଣୁ ଏଠି କେମିତି ସ୍କୁଲ ଚାଲିବ? ତେବେ ଯାହା ହଉ, ତାଙ୍କ ରିଟାୟାର୍ଡ଼ ଟିଚର ଯେଉଁ ସ୍କୁଲରେ ଏଠି ଅଛନ୍ତି, ତାଙ୍କର ଆନ୍ତରିକତା ବହୁତ ସ୍କୁଲ ପାଇଁ ମୁଁ ଯାହା ଦେଖିଲି। ଆଉ ଆମେ ଯେଉଁ ଗେଷ୍ଟ ଟିଚର ବି ଆସିଛୁ ଦୁଇ ଜଣ, ଆମମାନଙ୍କର ତାଙ୍କ ପାଖରୁ ଏ ବାବଦରେ ଗୋଟେ ପ୍ରେରଣା ମଧ୍ୟ ପାଉଛୁ, ତାଙ୍କ ସାଙ୍ଗରେ ଆମେ ମଧ୍ୟ ଲାଗୁଛୁ।
ଏହି ବିଦ୍ୟାଳୟରେ 13 ଜଣ ଶିକ୍ଷକଙ୍କ ଆବଶ୍ୟକ ରହିଥିବା ବେଳେ ଜଣେ ହେଲେ ବି କେହି ସ୍ଥାୟୀ ଶିକ୍ଷକ ନାହାନ୍ତି। ମାତ୍ର 4 ଜଣ ଅତିଥି ଶିକ୍ଷକଙ୍କ ଭରସାରେ ଚାଲିଛି ବିଦ୍ୟାଳୟ। ଗତ ମାର୍ଚ୍ଚ ମାସରୁ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଅବସର ନେଇ ସାରିଛନ୍ତି। ହେଲେ ଏଯାଏଁ ଏଠାରେ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ଆଗକୁ ପରୀକ୍ଷା ଆସୁଥିବାରୁ ଛାତ୍ରୀଛାତ୍ରମାନେ ପାଠପଢ଼ାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
24 ମସିହା ମାର୍ଚ୍ଚ ଠାରୁ ଶିକ୍ଷକ ବିହୀନ ଭାବରେ ପରିଚାଳିତ ହେଉଛି। କେତେଜଣ ପିଅନକୁ ନେଇ ଏ ଶିକ୍ଷକ ଏ ସ୍କୁଲଟି ଚାଲୁଛି। ମାତ୍ର ପିଲା ଷ୍ଟ୍ରେନ୍ଥ ଦୃଷ୍ଟିରୁ ଏଠି ଏବେ 400 ପିଲା ପାଠ ପଢ଼ୁଛନ୍ତି। ତେଣୁ ତାଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ରିଟାୟାର୍ଡ଼ ହେଲେ ମଧ୍ୟ ଆମେ ଆସି ତାଙ୍କର ତତ୍ତ୍ୱାବଧାନ ନେଉଛୁ, କିନ୍ତୁ ଆମ ପକ୍ଷରେ ଏହା ସମ୍ଭବପର ନୁହେଁ। ସରକାରଙ୍କ ନିକଟରେ ନିବେଦନ କରୁଛି, ଯଥାଶୀଘ୍ର ଏଠି ସମ୍ପୂର୍ଣ୍ଣ ଶିକ୍ଷକ ନିଯୁକ୍ତି ଦେଇ ଏ ସ୍କୁଲର ଭବିଷ୍ୟତ ସୁଦୃଢ଼ କରନ୍ତୁ, ଏତିକି ମୋର ନିବେଦନ।
ଗୁଣାତ୍ମକ ଶିକ୍ଷା ପାଇଁ ନୂଆ ସରକାର ପ୍ରତିଶ୍ରୁତିବଦ୍ଧ ଥିବା କହୁଥିବା ବେଳେ ଛାତ୍ରୀଛାତ୍ରମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ତୁରନ୍ତ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଛାତ୍ରଛାତ୍ରୀମାନେ ନୂଆ ସରକାରଙ୍କୁ ନିବେଦନ କରିଛନ୍ତି।